ଆଠମଲ୍ଲିକରେ ଭୋଟର ତାଲିକା ସଂଶୋଧନ କର୍ମଶାଳା। ଘର ଘର ବୁଲି ଯୋଗ୍ୟ ଭୋଟରଙ୍କୁ ଚିହ୍ନଟ କରିବେ ବିଏଲ୍ଓ। ଆଠମଲ୍ଲିକ ଉପଖଣ୍ଡର ପ୍ରସିଦ୍ଧ ପିଏମ୍ ଶ୍ରୀ ମହେନ୍ଦ୍ର ବିଦ୍ୟାଳୟ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକ ଉପଖଣ୍ଡ ଉପଜିଲ୍ଲାପାଳ ତଥା ନିର୍ବାଚକ ପଞ୍ଜୀକରଣ ଅଧିକାରୀ ଉପେନ୍ଦ୍ର ଲୁହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 2026 ବର୍ଷର ଏହି ସ୍ୱତନ୍ତ୍ର ସଂଶୋଧନ ଅଭିଯାନରେ ଭୋଟର ତାଲିକାକୁ ଅଧିକ ସଠିକ୍, ନିର୍ଭୁଲ ଏବଂ ଅଦ୍ୟତନ ଅପଡେଟ୍ କରିବା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏହି ପ୍ରଶିକ୍ଷଣ ଶିବିରରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ମେ 30 ତାରିଖରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ସମସ୍ତ ବୁଥ ସ୍ତରୀୟ ଅଧିକାରୀ ବିଏଲ୍ଓ ଘର ଘର ବୁଲି ପରିଦର୍ଶନ କରିବେ। ନୂତନ ସାମିଲ ଯୋଗ୍ୟ ଭୋଟରମାନଙ୍କ ନାମ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ। ବାଦ ପ୍ରକ୍ରିୟା: ଅଯୋଗ୍ୟ କିମ୍ବା ମୃତ ଭୋଟରଙ୍କ ନାମକୁ ତାଲିକାରୁ ବାଦ ଦିଆଯିବ। ଡିଜିଟାଲ ସୁବିଧା: ସାଧାରଣ ଜନତା ଚାହିଁଲେ ମଧ୍ୟ ନିଜେ ଇସିଏନ୍ଟି ଆପ୍ ମାଧ୍ୟମରେ ସ୍ୱୟଂ ଏହି ପ୍ରକ୍ରିୟାର ପରିଚାଳନା କରିପାରିବେ। ତୃଣମୂଳ ସ୍ତରରେ ଭୋଟର ସଚେତନତାକୁ ଆହୁରି ବ୍ୟାପକ ଓ ସୁଦୃଢ଼ କରିବା ପାଇଁ ବୁଥସ୍ତରୀୟ ଆୱାରନେସ୍ ଗ୍ରୁପର ଭୂମିକା ଉପରେ ଏହି ଶିବିରରେ ବିଶେଷ ଆଲୋକପାତ କରାଯାଇଥିଲା। ଏହି ଉଚ୍ଚସ୍ତରୀୟ ତାଲିମ ଶିବିରରେ ଆଠମଲ୍ଲିକ ତହସିଲଦାର ପ୍ରସନ୍ନ ଟେଟେ, ଡେପୁଟି କଲେକ୍ଟର, ସହକାରୀ କଲେକ୍ଟର, ଏଡିଡବ୍ଲ୍ୟୁଓ, ଏସିଏସ୍ଓଙ୍କ ସମେତ ବିଶେଷଜ୍ଞ ସୁବ୍ରତ କୁମାର ପ୍ରଧାନ ଓ ନରେନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ରହି ବୁଥ ସ୍ତରୀୟ ଅଧିକାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ତ ବୁଥ ସ୍ତରୀୟ ଅଧିକାରୀ, ବିଏଲ୍ଓ ଏବଂ ବିଏଲ୍ଓ ସୁପରଭାଇଜର ଉପସ୍ଥିତ ରହି ସୁଚାରୁ ରୂପେ ତାଲିମ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।